ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆହୁରି ସଶକ୍ତ ହେବେ ମହିଳା। ମିଶନ ଶକ୍ତି ସ୍କୁଟର ଯୋଜନା ଲାଗି 529 କୋଟି ବରାଦ। ବିଧାନସଭାରେ ଆଗତ ହୋଇଛି 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ବଜେଟକୁ ଉପସ୍ଥାପନ କରିଛନ୍ତି। ତେବେ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,55,000 କୋଟିର ବଜେଟ୍ ବ୍ୟୟବରାଦ କରିଛନ୍ତି। ଏଥିରେ ନିର୍ବାଚନ ପାଇଁ କାମଚଳା ବଜେଟ୍ ପରିମାଣ ରହିଛି 1,18,000 କୋଟି ଟଙ୍କା। ତେବେ ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏଥର ବଜେଟରେ ବି ମହିଳାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାହ ବାର୍ଷିକୀରେ ଅଲଗା ହେଲେ ଅନୁଭବ ବର୍ଷା। ଏକା ଦିନରେ ବାହାଘର ଆଉ ଛାଡ଼ପତ୍ର ବି। ଫେବୃଆରୀ 8 ତାରିଖ 2014ରେ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଥିଲା ବାହାଘର। ଅନେକ ଦିନର ପ୍ରେମ ପରେ ପ୍ରେମ ସପ୍ତାହରେ ହିଁ ବୈବାହିକ ରୂପରେ ପରିଣତ ହୋଇଥିଲା। ହେଲେ ବାହାଘରର କିଛି ଦିନ ଭଲରେ କଟିଥିବା ବେଳେ ଏହାପରେ ଆରମ୍ଭ ହୋଇଯାଇଥିଲା ବିବାଦ, ଯାହାପରେ କୋର୍ଟରେ ଯାଇ ପହଞ୍ଚିଥିଲା ଷ୍ଟାର ଦମ୍ପତିଙ୍କ ପାରିବାରିକ ସମସ୍ୟା ଏବଂ ଛାଡ଼ପତ୍ର ମାମଲା। ଆଉ ଆଜି ସେହି ଫେବୃଆରୀ 8 ତାରିଖରେ ହିଁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଛି। ଯେଉଁ ତାରିଖରେ ଉଭୟ ପରସ୍ପରଙ୍କ ହାତ ଧରିଥିଲେ, ଆଜି ସେହି ତାରିଖରେ ହିଁ ଉଭୟଙ୍କ ହାତ ଛାଡ଼ି ଯାଇଛନ୍ତି ବର୍ଷା ଅନୁଭବ। ଖାଲି ବର୍ଷରେ ରହିଛି ତାରତମ୍ୟ। ସେ ଥିଲା 2014, ଏ ହେଉଛି 2024। ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ହୋଇଛି ଛାଡ଼ପତ୍ର। ଏନେଇ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ନିଜେ ଅନୁଭବ ମହାନ୍ତି। ପରବର୍ତ୍ତୀ ଖବର, ମାଗଣା ମିଳିବ ଚାଉଳ, ଗହମ। ରାସନ କାର୍ଡରେ ସାମିଲ କରନ୍ତୁ ଫ୍ୟାମିଲି ମେମ୍ବରଙ୍କ ନାମ। ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଅନେକ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ରାସନ କାର୍ଡ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି, ଯାହା ଘରେ ବସି କରାଯାଇପାରିବ। ତାହା ସହିତ ଆପଣ ଯେକୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘର କିଣିଲେ ସ୍ତ୍ରୀ ଫ୍ରି। କମ୍ପାନୀ ଦେଉଛି ଜବରଦସ୍ତ ଅଫର। ନୂଆ ଘର କିଣିଲେ ଆପଣଙ୍କୁ ଜଣେ ସ୍ତ୍ରୀ ମିଳିବ। ରିଅଲ ଇଷ୍ଟେଟ୍ କମ୍ପାନୀଗୁଡ଼ିକ ଘର କିଣିବା ପାଇଁ ଅନେକ ପ୍ରକାରର ଅଫର ସହିତ ଆସନ୍ତି। ବଡ଼ ରିହାତି ଓ ମାଗଣା ରେଜିଷ୍ଟ୍ରେସନ ସହିତ ଏଗୁଡ଼ିକୁ ଅନେକ ସୁବିଧା ପ୍ରଦାନ କରେ। ଘର କିଣନ୍ତୁ, ତାହା ସହ ପତ୍ନୀ ପାଆନ୍ତୁ। ଏହି ବିଜ୍ଞାପନ ଭାଇରାଲ ହେବା ପରେ କମ୍ପାନୀକୁ ସମାଲୋଚନା କରାଯାଇଥିଲା। ବାସ୍ତବରେ ଏହି ଅଫର ଚାଇନାର ଏକ ରିଅଲ ଇଷ୍ଟେଟ୍ କମ୍ପାନୀର ଦ୍ୱାରା କରାଯାଇଥିଲା। ଚାଇନାର ବୃହତ୍ତମ ରିଅଲ ଇଷ୍ଟେଟ୍ କମ୍ପାନୀ ଦେବାଳିଆ ହୋଇଯାଇଛି। ଏହା ଚାଇନାର ରିଏଲ ଇଷ୍ଟେଟ୍ ବଜାରର ଓ ଅନ୍ୟାନ୍ୟ କମ୍ପାନୀ ଉପରେ ମଧ୍ୟ ପ୍ରଭାବ ପକାଇଛି। ଏହି ସଙ୍କଟ ମଧ୍ୟରେ ଅନ୍ୟ ଏକ ରିଏଲ ଇଷ୍ଟେଟ୍ କମ୍ପାନୀ ମଧ୍ୟ ନିଜକୁ ଘୋଷଣା କରିଛି। ରିଏଲ ଇଷ୍ଟେଟ୍ ବଜାରରେ ଚାଲିଥିବା ଏହି ସଙ୍କଟ ଯୋଗୁଁ ଚାଇନାର ଚାରିଟି ବଡ଼ ସହରରେ ଘର ମୂଲ୍ୟ 11ରୁ 14% ହ୍ରାସ ପାଇଛି। ନୂଆ ଘର ବିକ୍ରିରେ 6% ହ୍ରାସ ଘଟିଛି। ପରବର୍ତ୍ତୀ ଖବର, ଫେବୃଆରୀ 21ରେ ଲଞ୍ଚ ହେବ ଫୋନ୍ ପେ। ୱାଲମାର୍ଟ ମାଲିକାନା ବିଶିଷ୍ଟ ଫୋନ୍ ପେ ଏବେ ଗୁଗଲ ପ୍ଲେ ଷ୍ଟୋରକୁ ଚ୍ୟାଲେଞ୍ଜ କରିବା ପାଇଁ ଏହାର ନିଜସ୍ୱ ମୋବାଇଲ ଆପ୍ ଷ୍ଟୋର ଲଞ୍ଚ କରିବାକୁ ଯାଉଛି। ଆସନ୍ତା ଫେବୃଆରୀ 21ରେ ଫୋନ୍ ପେ ଏହାର mobile app store launch କରିବାକୁ ଯାଉଛି। ତେବେ ଏହି ଡିଜିଟାଲ ପେମେଣ୍ଟ ଫାର୍ମ ଏହାର ଆଣ୍ଡ୍ରଏଡ୍ ଡେଭଲପରଙ୍କ ପାଇଁ ଲାଗି ଏହାର ଆପ୍ ମାର୍କେଟ ପ୍ଲେସ୍ ଖୋଲିବାର 4 ମାସ ପରେ ଏହି ବିଷୟରେ ଘୋଷଣା କରିଛି ଓ ସେମାନଙ୍କୁ ନିଜ ପ୍ଲାଟଫର୍ମରେ ସେମାନଙ୍କ ଆପ୍ ପ୍ରକାଶ କରିବାକୁ ଆମନ୍ତ୍ରଣ କରିଛି। ପରବର୍ତ୍ତୀ ଖବର, ଶ୍ୱେତପତ୍ରକୁ ନେଇ ଏମିତି କହିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାନୁଆରୀ 31ରେ ଦୁଇଟି ଗୃହର ମିଳିତ ବୈଠକରେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏପ୍ରିଲ ମେ ମାସରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଏହା ବର୍ତ୍ତମାନର ଲୋକସଭାର ଶେଷ ଅଧିବେଶନ ହେବ। ଫେବୃଆରୀ 1ରେ ଉପସ୍ଥାପିତ ହୋଇଥିବା ୟୁନିୟନ ବଜେଟର ସରକାର ଘୋଷଣା କରିଛନ୍ତି ଯେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାରଙ୍କ 10 ବର୍ଷର ଅର୍ଥନୈତିକ ପ୍ରଦର୍ଶନକୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ 10 ବର୍ଷକୁ ତୁଳନା କରି ଶ୍ୱେତପତ୍ରରେ ଉପସ୍ଥାପନ କରାଯିବ। ଏହି ଶ୍ୱେତପତ୍ରର ଉଦ୍ଦେଶ୍ୟ 2004ରୁ 2014 ମଧ୍ୟରେ ୟୁପିଏ ସରକାର ନେଇଥିବା ନିଷ୍ପତ୍ତିର ସମୀକ୍ଷା ଏହି ଶ୍ୱେତପତ୍ରରେ ହେବ। ମୂଳତଃ ଏହି ଏକ ଜଟିଳ ପ୍ରସଙ୍ଗକୁ ସରଳ ଭାଷାରେ ବୁଝାଇବା ପାଇଁ ଏକ ଶ୍ୱେତପତ୍ର ଜାରି କରାଯାଏ। ପରବର୍ତ୍ତୀ ଖବର, ବିଧାନସଭାରେ ଆଗତ ହେଲା 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ବିଧାନସଭାରେ ଆଗତ ହୋଇଛି 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହାକୁ ଉପସ୍ଥାପନ କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 2,55,000 କୋଟିର ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିର୍ବାଚନ ପାଇଁ କର୍ମଚଳା ବଜେଟ୍ ପରିମାଣ ହେଉଛି 1,18,000 କୋଟି ଟଙ୍କା। ବଜେଟରେ ଅଭିବୃଦ୍ଧି ହାର 7.25% ରହିଥିବା ଦର୍ଶାଯାଇଥିବା ବେଳେ ଆସନ୍ତା ବର୍ଷ ଏହା 8.5% ହେବ ବୋଲି ଆକଳନ କରାଯାଇଛି। ବଜେଟ୍ ଉପସ୍ଥାପନ ବେଳେ ସେ କହିଛନ୍ତି ଯେ ଓଡ଼ିଶା 100 ନିୟୁତ ଡଲାର ଅର୍ଥନୀତିରେ ପରିଣତ ହୋଇଛି। 2023-24 ଆର୍ଥିକ ବର୍ଷରେ ଓଡ଼ିଶାର ହାରାହାରି ଅଭିବୃଦ୍ଧି ହାର 7.25 ପ୍ରତିଶତରେ ପହଞ୍ଚିଛି।
ଯାହାକି ଜାତୀୟ ହାରଠାରୁ 1% ଅଧିକ ରହିଛି। ପରବର୍ତ୍ତୀ ଖବର, ସେନାରେ ବାହାରିଲା ଅଗ୍ନିବୀର ନିଯୁକ୍ତି। ଭାରତୀୟ ସେନାରେ ଭର୍ତ୍ତି ହେବାକୁ ଇଚ୍ଛୁକ ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ପାଇଁ ନିଯୁକ୍ତି ସୁଯୋଗ ରହିଛି। ଫେବୃଆରୀ 8ରୁ ଏହାର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ସେନାରେ ଭର୍ତ୍ତି ପାଇଁ ଇଚ୍ଛୁକ ରହିଛନ୍ତି, ସେମାନେ ଫେବୃଆରୀ 8 ଅର୍ଥାତ୍ ଆଜିଠୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତା ଏପ୍ରିଲ ମାସରେ ଏକ ଲିଖିତ ପରୀକ୍ଷା କରାଯିବ। ସେଥିରେ ଉତ୍ତୀର୍ଣ୍ଣ ହେଉଥିବା ପରୀକ୍ଷାର୍ଥୀଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ। ଅଗ୍ନିବୀର ଆବେଦନ କରିବାକୁ ହେଲେ ଆପଣଙ୍କ ବୟସ 17ରୁ ସର୍ବାଧିକ 21 ବର୍ଷ ହୋଇଥିବା ଆବଶ୍ୟକ। ଆପଣ ଅଗ୍ନିବୀର ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଅଷ୍ଟମ ଦଶମ ପାସ୍ କରିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ବିବାଦୀୟ ବୟାନ, ପ୍ରଧାନମନ୍ତ୍ରୀ ମୋଦି ଓବିସି ନୁହନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ଓଡ଼ିଶାରେ ଜାରି ରହିଛି। ଗୁରୁବାର ଝାରସୁଗୁଡ଼ାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଏନେଇ ଏନ୍ଏନ୍ଆଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ରାହୁଲ ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଓବିସି ବର୍ଗରେ ହୋଇନାହିଁ। ସେ ଗୁଜୁରାଟର ତେଲି ଜାତିରେ ଜନ୍ମଗ୍ରହଣ କରିଛନ୍ତି। 2000 ମସିହା ଏହି ସମୁଦାୟକୁ ବିଜେପି ପକ୍ଷରୁ ଓବିସିର ଟ୍ୟାଗ ଦିଆଯାଇଛି। ପରବର୍ତ୍ତୀ ଖବର, ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ 500 ପଦରେ ନିଯୁକ୍ତି। 2 ମାସର ଇଣ୍ଟର୍ନସିପ୍ ପରେ ମିଳିବ 53,000 ମାସିକ ବେତନ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। Industrial development bank of India ପକ୍ଷରୁ 65 ପଦ ପୂରଣ ପାଇଁ ନୋଟିଫିକେସନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ junior assistant manager grade O ପଦରେ ନିଯୁକ୍ତି ଦିଆଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ପଦରେ ପ୍ରାର୍ଥୀମାନେ 2 ମାସର ଇଣ୍ଟର୍ନସିପ୍ କରିବା ପରେ ମାସିକ 53,000 ବେତନ ପାଇପାରିବେ। ଏହି ପଦ ପାଇଁ ଆସନ୍ତା 12 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ 26 ତାରିଖରେ ସମାପ୍ତ ହେବ। ପେମେଣ୍ଟ ଦାଖଲର ଅନ୍ତିମ ତାରିଖ 26 ତାରିଖ ରହିଛି। ମାର୍ଚ୍ଚ ମାସ 17 ତାରିଖରେ ଅନଲାଇନ୍ ପରୀକ୍ଷାର ସମ୍ଭାବ୍ୟ ତାରିଖ ରହିଛି। ଚଳିତ ବର୍ଷ ଜାନୁଆରୀ ମାସ 31 ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 20 ଓ ସର୍ବାଧିକ ବୟସ 25 ରହିଛି। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ କରାଯିବ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସି ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।